ଘାଣ୍ଟି ଦଉଛି ମାମା ଆମର ଆଜି। କାଲି କଣ କି?
ସୁଦଶା ବ୍ରତ।
ବ୍ରତ ପାଇଁ ଚାଲିଛି କାରବାର। ବଢିଆ ହେଇଛି ଆଉ ଶିଖିଛୁ ବଢିଆରେ ଆଉ ନା?
ଅଛି।
ଆହୁରି କଣ ଅଛି? କଳାକାର। ବାସ୍। ଯୋଜନା ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ବାଂଲାଦେଶରେ ଯୋଉ ଭଳିଆ ହିଂସା ଚାଲିଛି ଏବେ ଜାଣିଥିବେ ଆପଣମାନେ ସବୁ। ଦୁଃଖ ବିନମ୍ରତାର ସହ ଆପଣମାନଙ୍କୁ କହୁଛି, ଦେଶର ସରକାରଙ୍କୁ, ରାଜ୍ୟର ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସକଙ୍କୁ, ବିଭିନ୍ନ ଦେଶରେ ଜଗନ୍ନାଥ ମନ୍ଦିର କରି ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରନ୍ତି ଆଉ ସବୁ ଧର୍ମର ଦେବତା ସେ। ବାଂଲାଦେଶରେ ଜଗନ୍ନାଥଙ୍କୁ ପୋଡ଼ି ଜାଳି ଦିଆଗଲା, ତାପରେ ଜଗନ୍ନାଥଙ୍କୁ ଫୋପାଡ଼ି ଦିଆଗଲା, ସୁଭଦ୍ରାଙ୍କୁ ପୋଡ଼ି ଜାଳି ଦିଆଗଲା, ତାପରେ ବଳଭଦ୍ରଙ୍କୁ ବି ପୋଡ଼ି ଜାଳି ଦିଆଯାଇଛି। ଆପଣ ଛୋଟ କ୍ଲିପଟା ଦେଖଉଛି, ଆପଣ ଦେଖିଲେ ହିଁ ଜାଣିପାରିବେ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓର କ୍ଲିପଟି ଆପଣମାନେ ସହଜରେ ଜାଣିପାରୁଥିବେ, ହେଲା କି? ତ ଗୋଟେ କଥା କହୁଛି, ହିଂସାଟା କୋଉଥିପାଇଁ ସୃଷ୍ଟି ହେଇଛି ତ ମୁଁ ଜାଣିନି। ତ ମୋ କହିବା କଥା, ଜଗନ୍ନାଥ ଭୁଲ କଣ କରୁଛନ୍ତି? ସେମାନେ କଣ ଜଗନ୍ନାଥ ଜାଣିନାହାନ୍ତି? ହଁ, ସେମାନେ କଣ ଜଗନ୍ନାଥଙ୍କ ପାଖକୁ ଆସୁନାହାନ୍ତି, ପୁରୀ ଆସୁନାହାନ୍ତି? ତ ଭାଇ, ଜଗନ୍ନାଥ ଭୁଲ କଣ କରିଥିଲେ? ତାଙ୍କୁ କଣ ପାଇଁ ପୋଡ଼ି ଦିଆଗଲା? ଓଡ଼ିଶାରେ ମଧ୍ୟ କେତେକ ରୋହିଙ୍ଗ୍ୟାନ ମାନେ ବୁଲୁଛନ୍ତି, ହେଲା କି? ଯୋଉମାନେ ପ୍ରବେଶ ବି କରିସାରିଛନ୍ତି, ସେମାନେ ଫେରିବାଲା ହଉ କି କୌଣସି ବେପାର ହିସାବରେ ହଉ କି ଭିକ୍ଷା ମାଗିକି ହଉ, ସେମାନେ ପ୍ରବେଶ କରୁଛନ୍ତି, ବେଶ ଧରିକି ଓଡ଼ିଶାରେ ବୁଲୁଛନ୍ତି। ତ ଓଡ଼ିଶାବାସୀ ଜାଗ୍ରତ ହବା ଏବେ ହିଁ ଦରକାର ନିହାତି, କାରଣ ସେମାନେ ପଶିଗଲେ ହିଁ ହିଂସାକୁ ଅଧିକ ବଢେଇ ବଢେଇ ଚାଲିବେ, ହେଲା କି? ଯୋଉ ମୁସଲମାନ ସବୁ ଅଛନ୍ତି ଓଡ଼ିଶାରେ, ତ ସେମାନେ ତାଙ୍କ ସହ ମିଶିକି ତାଙ୍କୁ ଉତ୍ତେଜିତ କରେଇକି ତ ତାପରେ ସୃଷ୍ଟି କରିବେ, କଳହଟା ସୃଷ୍ଟି କରିପାରିବେ। ତ ଭାଇ, ଏବେଠୁ ପୋଲିସ ଜାଗ୍ରତ ହବା ଦରକାର, ତାପରେ ଓଡ଼ିଶାବାସୀ ଜାଗ୍ରତ ହବା ଦରକାର, ଜିଲ୍ଲା ପ୍ରଶାସକ ଜାଗ୍ରତ ହବା ଦରକାର, ହେଲା କି? ତ ଏବେଠୁ ଜାଗ୍ରତ ନହେଲେ ମାନେ ଆଗକୁ ବହୁତ ଝଗଡ଼ା, ଗଣ୍ଡଗୋଳ, ମାରଧର ମାନେ ଅଲଗା ପ୍ରକାର ଅଲଗା ଲେବୁଲ ହେଇଯିବ, ହେଲା କି? ସେତେବେଳକୁ ଆଉ ମାନେ କିଛି ସଲ୍ଭ କରିବାକୁ ହିଁ ଟାଇମ୍ ନଥିବ। ତ ମୁଁ ଜାଣିନି ଏ ଭିଡ଼ିଓଟି ଆମ ସିଏମ୍, ଓଡ଼ିଶାର ସିଏମ୍ ମୋହନ ଚରଣ ମାଝୀ ସାର୍ଙ୍କ ପାଖରେ ପହଞ୍ଚିବ କି ନାହିଁ। ତ ଏତିକି ବିନମ୍ର ଅନୁରୋଧ କରୁଛି ସାର୍ଙ୍କୁ, ତ ଆପଣ କିଛିଟା ଷ୍ଟେପ୍ ନିଅନ୍ତୁ ଯାହାକି ଓଡ଼ିଶାବାସୀଙ୍କ ଭଲ ପାଇଁ। ନହେଲେ କିଛି ଆଗକୁ ପ୍ରୋବ୍ଲେମ ବି ହେଇଯାଇପାରେ। ଓଡ଼ିଶା ପାଇଁ ବହୁତ ବିପଦ ମାଡ଼ି ଆସୁଛି। ଆକ୍ଚୁଆଲି ବାଂଲାଦେଶ ଲୋକମାନେ ସମୁଦ୍ର ଉପକୂଳ ଦେଇକି ପ୍ରବେଶ କରୁଛନ୍ତି, ପୁରୀ ହଉ, ତାପରେ ପାରାଦୀପ ହଉ। ଏବେ ପାରାଦୀପରେ ତ 1200 1300 ପାଖାପାଖି ଅଛନ୍ତି ବାଂଲାଦେଶୀ ରୋହିଙ୍ଗ୍ୟା ମାନେ, ହେଲା କି, ତାଙ୍କୁ ଚିହ୍ନଟ କରାଯାଇଛି। ତାପରେ ପୁରୀ ହଉ, କେନ୍ଦ୍ରାପଡ଼ା ସେପଟ ଏରିଆ ଦେଇକି ପଶୁଛନ୍ତି, ହେଲେ କି। ତ ପୋଲିସ ଆହୁରି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ କରିବା ଦରକାର। କେନ୍ଦ୍ରାପଡ଼ାର ଉପକୂଳବର୍ତ୍ତୀ ଅଞ୍ଚଳରେ ମାନେ ବାଂଲାଦେଶୀ ପଶିବାର ଆଶଙ୍କା ବହୁତ ରହୁଛି। ଆଉ ନା ପେଟ୍ରୋଲିଂ ହଉଛି ନା ଚେକିଂ ହଉଛି, ସେଠି କିଛି ବି ହଉନି। ଆଉ ବୋଟରେ ସେପଟେ ଲୁଚି ଛପିକି ବି ଆସିପାରନ୍ତି ରୋହିଙ୍ଗ୍ୟାନ ମାନେ। ଏବେ ଯୋଉ କହିଲି ଆପଣମାନଙ୍କୁ, ବାଂଲାଦେଶରୁ ଆସିଛନ୍ତି ଯୋଉ 1200 ଜଣ ପାରାଦୀପ ଦେଇକି, ସେମାନେ କୋଷ୍ଟ ଗାର୍ଡକୁ ଚକମା ଦେଇକି ଆସିଛନ୍ତି। ମାନେ କୋଷ୍ଟ ଗାର୍ଡ ଆମର ଓଡ଼ିଶାରେ କେତେ ଦୁର୍ବଳ, ହେଲେ ତାଙ୍କୁ ଚକମା ଦେଇକି ଆସୁଛନ୍ତି ବାଂଲାଦେଶରୁ। ଆଉ ବାଂଲାଦେଶର ପ୍ରଧାନମନ୍ତ୍ରୀ ବି ସିଏ ଏବେ ଆମ ଭାରତରେ ଅଛନ୍ତି, ହେଲା କି। ଦେଶର ଓଡ଼ିଶାବାସୀଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣ ଯୋଉଠି ବି ରୋହିଙ୍ଗ୍ୟା ମାନଙ୍କୁ ଦେଖୁଛନ୍ତି କି ବାଂଲାଦେଶର କିଛି ବି ଲୋକଙ୍କୁ ଦେଖୁଛନ୍ତି, ଆପଣ ଯୋଉଠି ବି ଦେଖନ୍ତୁ, ସେ ପାଖ ଥାନାକୁ ଯୋଗାଯୋଗ କରନ୍ତୁ, ତାଙ୍କୁ ଧରାନ୍ତୁ, ଥାନା ବାଲାଙ୍କୁ ପୋଲିସକୁ ଦିଅନ୍ତୁ। ଯୋଉଠି ବି ଦେଖୁଛନ୍ତି ତାଙ୍କୁ ପୋଲିସ ମାରଧର ନ କରି ଡାଇରେକ୍ଟ ପୋଲିସକି ଦିଅନ୍ତୁ, ହେଲା କି। ସେଟା ଭିଡ଼ିଓରେ ଦେଖିଲି ଆମ ଓଡ଼ିଶାବାସୀ ବାଂଲାଦେଶର କିଛି ଲୋକଙ୍କୁ ଧରିକି ମାରଧର କରୁଛନ୍ତି। ଏଟା ସ୍ୱାଭାବିକ ଭାଇ, ମାନେ ଆପଣଙ୍କ ରାଗ ଆସିଯିବ, ଓଡ଼ିଶାବାସୀଙ୍କର ବି ରାଗ ଆସିଯିବ, ମୋର ବି ରାଗ ଆସିଯାଉଛି, ହେଲା କି। ତ ଆମେ ସେ ରାଗଟାକୁ କଣ୍ଟ୍ରୋଲ କରିବା ଦରକାର ସେ ଟାଇମରେ। ସେମାନେ ଯେମିତି ମଣିଷ, ଆମେ ବି ସେମିତି ମଣିଷ, ହେଲା କି। ତାଙ୍କର ହୁଏତ ହୃଦୟ ନଥାଇପାରେ, କିନ୍ତୁ ଆମର ହୃଦୟ ଅଛି। ଆମେ ତାଙ୍କୁ ମାରଧର ନ କରିକି ଡାଇରେକ୍ଟ ପୋଲିସକୁ ଦେବା, ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ତ ଏଇଠି ଭିଡ଼ିଓଟା ଆଜିର ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଦମଦାର ବ୍ଲଗରେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all. ଭିଡ଼ିଓଟି ଯେତେ ପାରିବେ ସେୟାର କରିବେ, କାରଣ ଓଡ଼ିଶାବାସୀଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବା ଦରକାର। ଠିକ ଅଛି, ଚାଲନ୍ତୁ।